ରାମ ବନବାସ କାହାଣୀ ଶେଷ। ଭଲ ଲାଗେ, ଭାରି ଭଲ ଲାଗେ, ତୁ ଅଛୁ ବୋଲି ହୃଦୟରେ। ଓଡ଼ିଶାରେ ଯାତ୍ରା କଳାକୁ କେବଳ ବଞ୍ଚେଇଛନ୍ତି ଦର୍ଶକ ଭାଇ। ଦର୍ଶକ ଭାଇ ଯଦି ନ ବଞ୍ଚେଇଥାନ୍ତେ, ଏ ଯାତ୍ରା ରହିନଥାନ୍ତା। ସିଏ ଚାହିଁଲେ ଗୋଟେ କଳାକାର ଉଠିବ, ସିଏ ଚାହିଁଲେ ଗୋଟେ କଳାକାର ପଡ଼ିବ। ସମସ୍ତେ ଗୋଟେ ଭଲ ଚିନ୍ତାଧାରା କରନ୍ତୁ। ଆଉ ଆଜିକାଲି ଲୋକ ତ ଖରାପଟାକୁ ବେଶୀ ଚାହୁଁଛନ୍ତି, ଭଲଟାକୁ ଚାହୁଁନାହାନ୍ତି। ବହୁତ ଦୁଃଖ ଲାଗେ, କାହିଁକିନା ଆମେ ଫାଷ୍ଟ ହିଁ ଓପନିଂ ଆରମ୍ଭ କରିବୁ, ଲାଷ୍ଟରେ ଶେଷ କରିବୁ, ଆଉ ସେଇ ଆମକୁ କେହି ଦେଖିପାରୁନାହାନ୍ତି କିନ୍ତୁ।
ଯାତ୍ରା ଦେଖିବାକୁ ସମସ୍ତେ ଭଲ ପାଆନ୍ତି, କାହିଁକିନା ଯାତ୍ରାର ଯେଉଁ ନିଛକ ଅଭିନୟ, ସବୁ ଯାତ୍ରା କଳାକାରମାନଙ୍କୁ, ତାଙ୍କ ଆକ୍ଟିଂ, ତାଙ୍କ ସିଙ୍ଗରମାନଙ୍କର ସେ ଗୀତକୁ ନେଇକି ଦର୍ଶକଙ୍କୁ ସବୁ ମନ୍ତ୍ରମୁଗ୍ଧ ହେଇଯାଆନ୍ତି। ସେଥିପାଇଁ ଆଜିକାଲିର ଓଡ଼ିଆ ଦର୍ଶକ ବେଶୀ ଯାତ୍ରାକୁ ପ୍ରିଫର କରନ୍ତି। ଯଦି ଯାତ୍ରାର ଗୀତରେ ହିଁ ବେଶୀ ଷ୍ଟୋରିଟା ହିଟ୍ ହୁଏ। ଯେ କେବଳ କହିବା କଥା ନୁହେଁ ଯେ କେବଳ ଯାତ୍ରା କଳାକାର ଯୋଗୁଁ ଷ୍ଟୋରି ହିଟ୍ ହୁଏ, ତାହା ନୁହଁ। ଯାତ୍ରାର ଯେଉଁ ସିଙ୍ଗର ମାନେ ଅଛନ୍ତି, ତାଙ୍କ ଯୋଗୁଁ ମଧ୍ୟ ଷ୍ଟୋରି ହିଟ୍ ହୁଏ। ତେବେ ଆମ ପାଖରେ ଅଛନ୍ତି ଯାତ୍ରା ଆଜି ପୂର୍ବରୁ ଶିବାନୀ ଗଣନାଟ୍ୟରେ ଆପଣ ତାଙ୍କ ଗୀତ ଶୁଣି ସାରିଥିଲେ, ବର୍ତ୍ତମାନ ସିଂହ ବାହିନୀରେ ଅଛନ୍ତି ପପୁ ଭାଇ। ଭାଇ, କେମିତି ଅଛନ୍ତି?
ଭଲ ଅଛି।
ଭାଇ, ଏବେ ଆପଣଙ୍କର ଆଉ ଗୋଟେ ନୂଆ ପାର୍ଟି ମଧ୍ୟ ଆସୁଛି, ଆଉ ଗୀତ ଆପଣଙ୍କର ସବୁ ଦର୍ଶକକୁ ମନ୍ତ୍ରମୁଗ୍ଧ ମଧ୍ୟ କରିଦିଏ। ଷ୍ଟେଜ ପାଖରୁ ଦର୍ଶକ ଉଠି ପାରନ୍ତିନି। କଣ କହିବେ, ସେ ଗୀତର କାରୁକାର୍ଯ୍ୟ କେମିତି କରନ୍ତି?
ଡିରେକ୍ଟର ଅଛନ୍ତି ବିକାଶ ସାର୍, ରାଇଟର ନିଗମ ସାର୍, ବହୁତ ବଢ଼ିଆ ଗୀତ କରନ୍ତି। ଅନେକ ସାର୍ ବି ଅଛନ୍ତି, ମିର ସାର୍ ଅଛନ୍ତି, ଟିଟନ ସାର୍ ଅଛନ୍ତି।
ଭାଇ, ଟୋଟାଲ କେତେଟା ଗୀତ ଆପଣ ଗାଇ ସାରିଲେଣି?
ମୁଁ ତଥାପି 50-60ଟା ଗୀତ ଗାଇସାରିଲିଣି ଯାତ୍ରା।
ଆପଣ କାହିଁକିନା ଯେତେ ଗୀତିକାର ହଉ, ଏଇଟା ତ କହିବାଟା ମୂର୍ଖାମି ହେବ, ଗୀତିକାର ହଉ, ଆକ୍ଟର ହଉ, ଆପଣଙ୍କ ଫେଭରେଟ୍ ଗୀତ କି ଫେଭରେଟ୍ ଷ୍ଟୋରି କହିଲେ ସମସ୍ତେ ଗୋଟେ ମୂର୍ଖାମି। କିନ୍ତୁ ଯଦି ମୁଁ ପଚାରିବି ତ ଆପଣଙ୍କୁ ମନ୍ତ୍ରମୁଗ୍ଧ କରିଥିବା ଆପଣଙ୍କ ପସନ୍ଦର ଗୀତଟି କ'ଣ ହେଇଥିଲା?
ମୋ ପସନ୍ଦ ଗୀତ ହେଇଥିଲା ରାମ ବନବାସ କାହାଣୀ ଶେଷ, ରୂପରାଇଜର ରାଜକୁମାରୀ, ବରଣୀ କନ୍ୟା ବର୍ଷା ରାଣୀ, ଏସବୁ ଗୀତ ବହୁତ ବଢ଼ିଆ ହେଇଥିଲା।
ଯେତେବେଳେ ଦର୍ଶକ ଆପଣଙ୍କ ଗୀତ ଶୁଣିକିରି ଗୋଟେ ତାଳି ମାରନ୍ତି ଆଉ ଗୋଟେ ଜୋସ୍ ଆସିଯାଏ, ପରେ ହିଟ୍ ହୁଏ ଯେ ଗୀତ ଯୋଗୁଁ ହିଁ ସେ ଷ୍ଟୋରିଟା ହିଟ୍ ହେଇଯାଇଥାଏ। ତ କ'ଣ କହିବେ, ଯେତେବେଳେ ଶୁଣନ୍ତି ହିଟ୍ ହେଇଛି ଆପଣଙ୍କ ଗୀତ ଯୋଗୁଁ?
ହଁ, ଷ୍ଟୋରି ଯଦି ହୃଦୟକୁ ଛୁଇଁଥାଏ, ଗୀତ ଯେତିକି ହଉନଥାଉ ତା ପୁରା ଆହୁରି ବଢ଼ିଯାଏ, ତା ଫିଲିଙ୍ଗସଟା ଆହୁରି ବଢ଼ିଯାଏ। ଆଉ
ବହୁତ ସାରା ଆର୍ଟିଷ୍ଟ ମଧ୍ୟ କହୁଛନ୍ତି ଯେ କେବଳ ଯାତ୍ରା କଳାକାର ଯେଉଁମାନେ ହିରୋ ହିରୋଇନ, ତାଙ୍କୁ ଅଧିକ ପେମେଣ୍ଟ ମିଳୁଛି, କିନ୍ତୁ ତାର ସିଙ୍ଗର ମାନଙ୍କ ପେମେଣ୍ଟ ଟିକେ କମିଯାଏ। କିନ୍ତୁ ଏତେ ସେମାନେ ଷ୍ଟ୍ରଗଲ କରନ୍ତି, ରାତି ସାରା ଅନିଦ୍ରା ହେଇକି କଣ୍ଟିନ୍ୟୁ ଗୀତ ଗାଆନ୍ତି, ସେ ମେଲୋଡିଠୁ ଆରମ୍ଭ କରିକି ଯାତ୍ରା ପ୍ୟାକଅପ୍ ପର୍ଯ୍ୟନ୍ତ।
ଆଜ୍ଞା।
କିନ୍ତୁ ଦୁଃଖ ଲାଗେ।
ବହୁତ ଦୁଃଖ ଲାଗେ, କାହିଁକିନା ଆମେ ଫାଷ୍ଟ ହିଁ ଓପନିଂ ଆରମ୍ଭ କରିବୁ, ଲାଷ୍ଟରେ ଶେଷ କରିବୁ, ଆଉ ସେଇ ଆମକୁ କେହି ଦେଖିପାରୁନାହାନ୍ତି। କିନ୍ତୁ ଦେଖୁଛନ୍ତି ବଡ଼ ବଡ଼ିଆ କଳାକାର। ଏଠି ଯାହାକୁ ଭାବୁଛନ୍ତି ଛୋଟ କଳାକାର, କିନ୍ତୁ ସେମାନେ ଯାତ୍ରାରେ କହିବାକୁ ଗଲେ ଆମ ଯାତ୍ରା ପାର୍ଟି ପାଇଁ ଗୋଟେ ଛୋଟ ଭାବୁଛନ୍ତି, କିନ୍ତୁ ସେଇମାନେ ହିଁ ବହୁତ ଆଗରେ।
କେବେ ଆପଣ କହିଲେଣି ଯାତ୍ରା ମାଲିକମାନଙ୍କୁ ଯେ ନାଇଁ, ଆମେ ତ ଏତେ ଗାଉଛୁ, ଆମକୁ କାହିଁକି ସେ ପେମେଣ୍ଟ ମିଳୁନି?
ଆମ କଥା ଶୁଣିବ କି? କେହି ଆମ କଥା ଶୁଣିବେନି ଯାହା ହେଲେ।
ସୁନ୍ଦର ଗୀତ ଗାଆନ୍ତି ଭାଇ, କେବେ ଫିଲ୍ମରେ ଚାନ୍ସ ମିଳିଲାଣି କି ନାହିଁ?
ସେମିତି ଆମର ତ ଯାତ୍ରା ଦୁନିଆ ଯେ ମାନେ କୁଆଡ଼େ ଯାଇ ହୁଏ ନା। ରାତିରେ ଅନିଦ୍ରା, ଦିନରେ ଶୋଇବୁ, ଆଉ କୁଆଡ଼େ ଯିବୁ?
ମାନେ ଫିଲ୍ମର କଳାକାର ମାନେ ଆସିକି ଯାତ୍ରାରେ ଗୀତ ଗାଇ ପାରୁଛନ୍ତି, ତ ଯାତ୍ରା କଳାକାର କାହିଁକି ଫିଲ୍ମରେ ଗାଇ ପାରୁନାହାନ୍ତି?
ଗାଇପାରିବେ ନାହିଁ? ଗାଇପାରିବେ, ସିଙ୍ଗର ମାନେ ଗାଇପାରିବେ। ଏଟା ହେଉଛି ଆମର ଲାଇଭ୍, ସେଟା ରେକର୍ଡ଼ିଂ, ଷ୍ଟୁଡ଼ିଓ ରେକର୍ଡ଼ିଂ, ଆରାମରେ ଗାଇ ହେବ, କିଛି ନାହିଁ ସେଥିରେ।
ଭାଇ, ଯୋଉ ରାତି ଅନିଦ୍ରା ହେଇକି ଯୋଉ ଗୀତ ଗାଆନ୍ତି, ତଣ୍ଟି ଫଣ୍ଟି ଗଳା ବସିଯାଏ, ଆପଣ କେମିତି ମେଣ୍ଟେନ୍ କରନ୍ତି?
କ'ଣ କରିବା, ଆମେ ସବୁ ଜାଗା ଯାଉଛୁ, ସବୁ ଜାଗାରେ ପାଣି ଚେଞ୍ଜ, ଯାହାହେଲେ ଆଉ ଆମ ନିଜ ବଡ଼ି ନେଇକି ଯିବାକୁ ପଡ଼ୁଛି। ସମସ୍ତେ ଗୋଟେ ଭଲ ଚିନ୍ତାଧାରା କରନ୍ତୁ। ଆଉ ଆଜିକାଲି ଲୋକ ତ ଖରାପଟାକୁ ବେଶୀ ଚାହୁଁଛନ୍ତି, ଭଲଟାକୁ ଚାହୁଁନାହାନ୍ତି। ସେ ଭଲଟା ଯଦି ସମସ୍ତେ ଚାହିଁବେ, ତାହେଲେ ଆମ ଯାତ୍ରା ଜଗତ ଆଗକୁ ବଞ୍ଚିବ, ନହେଲେ ନାହିଁ ଶେଷ ହେଇଯିବ।
ଯାତ୍ରା କଳାକାର ଆଣୁଛନ୍ତି ମାଲିକଙ୍କ ନାଁରେ, ମାଲିକ ଆଣୁଛନ୍ତି କଳାକାର ନାଁରେ, ତ ଭାଇ, ଏଇଟା କୋଉଠି ନା କୋଉଠି ଯାତ୍ରା ଜଗତକୁ ଭୁଷୁଡ଼େଇ ଦେବନି?
ମୋତେ ତ ଲାଗୁଛି ସେଇଆ ହେଇଯାଇପାରେ।
କାହିଁକିନା ସିନେମା ଆଉ ସିନେମାରେ ଏ ଆଲିଗେସନ ଆସୁଥିଲା ବୋଲି ସିନେମା ଆଉ ଦେଖୁନଥିଲେ, ବର୍ତ୍ତମାନ ଯାତ୍ରା ଅବସ୍ଥା ମଧ୍ୟ ସେଇଆ ହେଲାଣି।
ଓଡ଼ିଶା ଦର୍ଶକ ଭାଇମାନେ ଯେବେଠାରୁ ସିନେମା ଛାଡ଼ିକି ଯାତ୍ରାକୁ ଭଲ ପାଇଲେ, ବହୁତ ସାରା ଭଲ ପାଇବା ଦେଲେ, ଏବେ ଏମିତି ଯାତ୍ରାରେ ହେଉଛି ଯେ ଯାହାକି ମାନେ ଓଡ଼ିଶା ଦର୍ଶକମାନେ ତାକୁ ଘୃଣା କରିବା ଆରମ୍ଭ କଲେଣି।
ଏହାକୁ ଆମେ ବନ୍ଦ କେମିତି କରିପାରିବା? କାରଣ ଯାତ୍ରା ହେଉଛି ଆମ ଲୋକକଳା। ସବୁ ପୁରା ଯେତେକ ରାଷ୍ଟ୍ର ଆମର ଅଛି, ସବୁ ରାଜ୍ୟରେ ଯାତ୍ରା ବନ୍ଦ ହେଇଗଲାଣି। ଓଡ଼ିଶା ଏକମାତ୍ର ରାଜ୍ୟ ଯିଏକି ଆଜି ଯାକେ ଯାତ୍ରା କଳାକୁ ବଞ୍ଚେଇ ରଖିଛି।
ଓଡ଼ିଶାରେ ଯାତ୍ରା କଳାକୁ କେବଳ ବଞ୍ଚେଇଛନ୍ତି ଦର୍ଶକ ଭାଇ। ଦର୍ଶକ ଭାଇ ଯଦି ନ ବଞ୍ଚେଇଥାନ୍ତେ, ଏ ଯାତ୍ରା ରହିନଥାନ୍ତା। ସିଏ ଚାହିଁଲେ ଗୋଟେ କଳାକାର ଉଠିବ, ସିଏ ଚାହିଁଲେ ଗୋଟେ କଳାକାର ପଡ଼ିବ। କିନ୍ତୁ ମୁଁ ଚାହୁଁଛି ଯେତିକି ଓଡ଼ିଶାର କଳାକାରମାନେ ସବୁବେଳେ ଚିନ୍ତାଧାରା କରନ୍ତୁ ଯେ ମୋ ଦର୍ଶକ ଭାଇମାନେ କେମିତି ଭଲରେ ରହିବେ, ତାଙ୍କ ମନରେ କିଛି ଦୁଃଖ ଆମେ ଦେବାନି। ସେତିକି ଭଲ ପାଇବା ରଖିଲେ ଆମ ଏ କଳା ସଂସ୍ଥା ବଞ୍ଚିକି ରହିବ। ଆଜି ମୋର ଇଚ୍ଛା ହେଉଛି ଯେ ମୋ ଦେହଟା ଖରାପ, ମୁଁ ରାତିରେ କିଛି ସମୟ ରେଷ୍ଟ ମାରିବି, କିନ୍ତୁ ନା, ଯାହା ବି ହେଲେ ଡ୍ୟୁଟି ଅଛି, ଡ୍ୟୁଟି କରିବାକୁ ପଡ଼ିବ।
ବହୁତ କଳାକାର କୁହନ୍ତି ବାପା ମାଙ୍କ ଶେଷ ସମୟରେ ଆମେ ପହଞ୍ଚି ପାରୁନଥାଉ, ବହୁତ ଦୁଃଖ ମିଳୁଛି।
ସେଇଟା ଯେତେବେଳେ ଘରେ ଅସୁବିଧା ପଡ଼ିବ, ମାନେ ଦର୍ଶକ ଭାଇମାନେ ଟିକଟ କାଟିଛନ୍ତି, ସେ ଦେଖିବେ ଯେ ଯେକୌଣସି ଆର୍ଟିଷ୍ଟ ଆସନ୍ତି, ସେ ତାକୁ ଆସିଥିବେ ଦେଖିବାକୁ, ସେ ଯେତେବେଳେ ନଥିବେ ରାତିରେ, ମାନେ ସେ କହିବେ ନାଇଁ କି ଘରେ ଚାଲିଗଲେ କି କ'ଣ ହେଲା, ସେ କଥା କ'ଣ ଆଉ ଦର୍ଶକ ବୁଝିବେ କି? ସେଇଥିପାଇଁ ଚାଲେ, ଆଉ କ'ଣ କରିବା।
ଏବେ ଆପଣ
ବହୁତ ବଢ଼ିଆ ଲାଗେ। ମୁଁ ସବୁବେଳେ ଦର୍ଶକମାନଙ୍କୁ ଭଲ ପାଏ, ଦର୍ଶକମାନଙ୍କୁ ବହୁତ ଭଲ ପାଏ।
କେତେ ବର୍ଷ ହେଇଗଲାଣି ଭାଇ କ୍ୟାରିୟର ଆପଣଙ୍କର?
ପ୍ରାୟ ହେଲାଣି 12-13 ବର୍ଷ ହେଇଗଲାଣି।
12-13 ବର୍ଷ ଆପଣ କ'ଣ ପାଇଛନ୍ତି, କ'ଣ ହରେଇଛନ୍ତି?
କ'ଣ ପାଇଛି କ'ଣ, ଯେତିକି ସମୟ ଷ୍ଟେଜରେ ଗାଏ, ମାନେ ଦର୍ଶକ ଭାଇମାନଙ୍କୁ ଖୁସି କରିବା ପାଇଁ ଯେଉଁ ଯେକୌଣସି ଷ୍ଟେଜରେ ଗୀତ ଟିକେ ଗାଏ, ଯେଉଁ କରତାଳି ଟିକେ ଦେଇକି ଭଲ ପାଇବା କୁଣ୍ଢେଇ ଦିଅନ୍ତି, ସେତିକିରେ ମୁଁ ସବୁ ପାଇଯାଏ, ଆଉ କିଛି ଦରକାର ନାହିଁ।
ଭାଇ, ଏବେ ବାହାଘର ହାତରୁ ଦିଆ ତ ହେଲେଣି ନା?
ହଁ, ମୋର ହେଇଗଲା, ମୋର ବାହାଘର ହେଇଗଲାଣି ଆସି 15-16 ବର୍ଷ ହେଲାଣି।
ଭାଉଜ କେତେ ସପୋର୍ଟ କରନ୍ତି?
ବହୁତ ସପୋର୍ଟ।
ଭାଉଜଙ୍କ ପାଇଁ ଗୋଟେ ଗୀତ।
ଭଲ ଲାଗେ, ଭାରି ଭଲ ଲାଗେ, ତୁ ଅଛୁ ବୋଲି ହୃଦୟରେ, ତୁ ଅଛୁ ବୋଲି ହୃଦୟରେ। ମଜା ଲାଗେ, ଭାରି ମଜା ଲାଗେ, ତୁ ଅଛୁ ବୋଲି ସପନରେ, ତୁ ଅଛୁ ବୋଲି ସପନରେ। ତୁ ଡାକିଦେଲୁ ହାତ ଠାରି, ମୁଁ ଆସିଲି ରେ ଚୋରି ଚୋରି। ତୁ ଡାକିଦେଲୁ ହାତ ଠାରି, ମୁଁ ଆସିଲି ରେ ଚୋରି ଚୋରି। ରହୁ ରହୁ ରହିଗଲି ତୋ ପାଖରେ, ଧୀରେ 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 ଧୀରେ।
ସିଂହବାହିନୀ ଆପଣ କେତେଟା ଗୀତ ଗାଉଛନ୍ତି?
ସିଂହବାହିନୀରେ ଏ ବର୍ଷ ହେଇଛି ଚାରୋଟି ନାଟକ, ବଡ଼ ବେଦରଦୀ କଳା ସାଆନ୍ତ, ଆଉ ସବୁ ପ୍ରେମ ଗପ ଅଧାରୁ ସରେ, ଆଉ କାହିଁ କାନ୍ଦୁଛୁ ରେ ବାଇ ଚଢ଼େଇ, ରହିଯାରେ ସାଥୀ ରାତିକ ପାଇଁ, ଚାରିଟା। ସବୁ ନାଟକ ଟାଇଟେଲ ଗୀତ ଅଛି, ଲଭ୍ ସିନ୍ ଅଛି। ଗୋଟିଏ ହୃଦୟ ଦୁଇଟି ପ୍ରେମ, ଜଣେ ମାଗେ ଦେହ ଜଣେ ତ ମନ, ସ୍ୱାର୍ଥପର ଏ ଦୁନିଆରେ ଜୀବନ ଆଜି ଦୋଛକିରେ। ବାଦଲ ବି କହେ ଏଠି ଜହ୍ନକୁ ଲୁଚେ, ରହିଯାରେ ସାଥୀ, ରହିଯାରେ ସାଥୀ, ରହିଯାରେ ସାଥୀ ରାତିକ ପାଇଁ, ରହିଯାରେ ସାଥୀ ରାତିକ ପାଇଁ, ରହିଯାରେ ସାଥୀ ରାତିକ ପାଇଁ।
କେତେ ରିଆଜ କରିବାକୁ ପଡ଼ିବ?
ରିଆଜ ଗୋଟା ଆମେ ଯେତେ ଗୋଟେ ରିଆଜ ଗୋଟେ ଏକ୍ସରସାଇଜ, ଆମେ ଯେତେ ମାନେ ପ୍ରାକ୍ଟିସ୍ କରିବୁ ସେତେ ଆମେ ତାର ଫଳଟା ପାଇବୁ। ଯଦି ଥକା ଲାଗିଯାଉଥିବ କି ଗୋଟା ସେ ସିଚୁଏସନ୍ ଦେଖିକି ଆମେ ଇଏ କରୁ ଆଉ।
ଆପଣଙ୍କୁ ସବୁଠୁ ଯଦି ମାଇଲେଜ ଦେଇଛି ଆପଣଙ୍କ ଲୋକଲୋଚନକୁ ଆଣିଥିବା ଗୀତଟି କୋଉଟା ତାପରେ?
ଫାଷ୍ଟ ଶିବାନୀଙ୍କ ନାଟକ ରାମ ବନବାସ କାହାଣୀ ଶେଷ ବହୁତ ହେଇଯାଇଛି, ସେ ଗୀତ ବହୁତ ହିଟ୍ ହେଇଛି। ଏବେ ବି ସୁଦ୍ଧା ଅଷ୍ଟପ୍ରହରୀ, ରାମଲୀଳା କତରୁ ରାମ ମନ୍ଦିର, ସବୁ ଜାଗାରେ ସେଇ ଗୀତ ହିଁ ବାଜୁଛି। ପୁରାଣ କାହାଣୀ ପୁରୁଣା ହେଇନି, ତାଳ ପତରରେ ରହିଛି ଲେଖା, ରାମ ତ ଲେଖୁଛି ନୂଆ ରାମାୟଣ, ମଥାରେ ଲଗେଇ କଳଙ୍କ ଟୀକା, ନାହିଁ କାଠ ଗଳା ସରିଲା ବିଚାର, ଜୀବନ ଆକାଶେ ଘୋଟିଲା ଅନ୍ଧାର, ବିଧାତା ପିନ୍ଧେଇ ଦେଲା, ବିଧାତା ପିନ୍ଧେଇ ଦେଲା କଳା ନାଗ ଫାଶ, ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ। ଏଇ ଗୀତ ଏବେ ବି ସୁଦ୍ଧା ମାନେ ଶିବାନୀ ଛାଡ଼ିକି ଅଲଗା ପାର୍ଟି ଯୋଉ ଗଲି ସିଂହବାହିନୀରେ, ସିଂହବାହିନୀ ଲୋକ ଦର୍ଶକ ଫରମାଇଶ କରୁଛନ୍ତି ଯେ ରାମ ବନବାସ କାହାଣୀ ଶେଷ ଟିକେ ହଉ। ମେଲୋଡ଼ି ଗାଇଲା ପରେ ପରେ କହନ୍ତି କି ରାମ ବନବାସ କାହାଣୀ ଶେଷ ହଉ। ଆଜ୍ଞା, ବହୁତ ଖୁସି ଲାଗେ, ଯାହା ଗୀତ ମୋତେ ଆଗକୁ ଆଣିଛି, ତା ସହିତ ଦର୍ଶକମାନେ ବି ଆଗକୁ ଆଣିଛନ୍ତି। ତ ଭଗବାନ କହିବେ, ସାର୍ ଯାହା ଆସିବେ ସେମାନେ ଡିସିସନ୍ କରିକି କହିବେ।
ଏବଂ ଶୁଣିଥିଲି ପପୁ ଭାଇଙ୍କ ପାଖରୁ, ଶିବାନୀ ଗଣନାଟ୍ୟରୁ ତାଙ୍କ କ୍ୟାରିୟର ଷ୍ଟାର୍ଟ କରିଥିଲେ ଆଉ ଯେଉଁ ସୁନ୍ଦର ସୁନ୍ଦର ଗୀତ ସେ ଭେଟି ଦେଇଛନ୍ତି, ତା ଏପର୍ଯ୍ୟନ୍ତ ଯାକେ ମଧ୍ୟ ଦର୍ଶକ ଖୋଜୁଛନ୍ତି। ଶିବାନୀ ଗଣନାଟ୍ୟରୁ ତାଙ୍କ କ୍ୟାରିୟର ଷ୍ଟାର୍ଟ କଲା ପରେ ମଧ୍ୟ ଯେଉଁ ଗୀତ ତାଙ୍କୁ ମାଇଲେଜ ଦେଇଥିଲା, ତାପରେ ସିଂହବାହିନୀକୁ ଆସିଲା ପରେ ମଧ୍ୟ ଦର୍ଶକଙ୍କ ସ୍ପେଶାଲ ଫରମାଇଶ ରହୁଛି ଯେ ସେଇ ଗୀତ, ଯେଉଁ ରାମ ବନବାସ ଗୀତଟି ଖୁବ୍ ଉଚ୍ଚକୋଟୀର ଥିଲା ଆଉ ସେଇ ଗୀତ ପାଇଁ ଦର୍ଶକ ତାଙ୍କୁ ଏତେ ଆଦୃତ ପାଇଛନ୍ତି ଆଉ ଏବେ ବି ଦର୍ଶକ ତାଙ୍କୁ ସେଇଥିରେ ଭଲ ପାଉଛନ୍ତି। କ୍ୟାମେରା ପର୍ସନ ମନୋଜଙ୍କ ସହିତ ଅର୍ଚିତାଙ୍କ ରିପୋର୍ଟ, ଫୋକସ ପ୍ଲସ୍।